ଆବାଳ ବୃଦ୍ଧ ବନିତା ସମସ୍ତେ ଏକାକାର ହେଇ ସମସ୍ତେ ଏ ଉତ୍ସବକୁ ପାଳନ କରନ୍ତି। ଆମର ପୂର୍ବଜମାନଙ୍କ ସମୟରୁ ସାଇଣ୍ଟିଫିକାଲି ଏ ଉତ୍ସବ ପରମ୍ପରା ସହିତ ହୁଏ। ନିର୍ବାଚନ ନିର୍ବାଚନ, ତାକୁ ନିର୍ବାଚନ ଭଳି ଲଢ଼ିବାକୁ ପଡ଼ିବ ଏବଂ ହୋଲି ଉତ୍ସବ ହୋଲି ଉତ୍ସବ। ସେ ଜଣେ ଅନୁଭବୀ ଲୋକ, ବହୁବାର ଏମଏଲଏ ବିଧାୟକ ହେଇଛନ୍ତି, ରାଜ୍ୟସଭା ସାଂସଦ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଓଡ଼ିଶାରେ। ସେ ନମିନେସନ କଲା ପରେ ଆହୁରି ସ୍ପଷ୍ଟ ହେଇଯିବ, ସ୍ୱାଧୀନ ଭାବରେ ସେ ଲଢ଼ିବେ ବୋଲି ଘୋଷଣା କରିଛନ୍ତି।
ରଙ୍ଗର ପର୍ବ ହୋଲି, ହୋଲିରେ ଚାଲିଛି ବିଜେପି କାର୍ଯ୍ୟାଳୟରେ ସେଲିବ୍ରେସନ। ଆମ ସହିତ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ସହିତ ଆଲୋଚନା କରିବା କେମିତି ଚାଲିଛି ହୋଲି ସେଲିବ୍ରେସନ। ସାର୍, ହୋଲି ସେଲିବ୍ରେସନ କେମିତି ଚାଲିଛି? ହୋଲି ସେଲିବ୍ରେସନ କେମିତି ଚାଲିଛି?
ହୋଲି ହେଉଛି ଆମ ସମସ୍ତ ଐତିହ୍ୟ, ସଂସ୍କୃତି, ପରମ୍ପରାର ବଡ଼ ଗଣପର୍ବ। ଏଥିରେ ଏକାକାର ଆବାଳ ବୃଦ୍ଧ ବନିତା ସମସ୍ତେ ଏକାକାର ହେଇ ସମସ୍ତେ ଏ ଉତ୍ସବକୁ ପାଳନ କରନ୍ତି। ଆଉ ଏ ଉତ୍ସବ ଆମର ପୂର୍ବଜମାନଙ୍କ ସମୟରୁ ସାଇଣ୍ଟିଫିକାଲି ଏ ଉତ୍ସବ ପରମ୍ପରା ସହିତ ହୁଏ। ସମସ୍ତଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଓଡ଼ିଶା କଠିନ ପରିଶ୍ରମ କରନ୍ତୁ। ଯେଉଁ ସ୍ୱପ୍ନ ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ଆଉ ସମୃଦ୍ଧ ଓଡ଼ିଶାର ଏକ ନମ୍ବର ରାଜ୍ୟ କରିବାରେ ସମସ୍ତେ ଆମେ ସମର୍ଥ। ଏ ହୋଲି ଉତ୍ସବରେ ସଂକଳ୍ପ ନିଅନ୍ତୁ, ପ୍ରେରଣା ତାଙ୍କ ମନରେ ଆତ୍ମବିଶ୍ୱାସ ଭରୁ, ଜଗନ୍ନାଥଙ୍କ ଆଶୀର୍ବାଦ।
ସାର୍, ହୋଲି ପର୍ବରେ ଚାର ଚାନ୍ଦ ଲଗାଉଛି ରାଜ୍ୟସଭା ନିର୍ବାଚନ। ଆପଣ ମଧ୍ୟ ପ୍ରାର୍ଥୀ ଘୋଷଣା ହେଇସାରିଛନ୍ତି, କଣ ରହିବ ସାର୍ ଗଣିତ କେମିତି ସାର୍ ରହିଛି ବିଜେପିର?
ନିର୍ବାଚନ ନିର୍ବାଚନ, ତାକୁ ନିର୍ବାଚନ ଭଳି ଲଢ଼ିବାକୁ ପଡ଼ିବ ଏବଂ ହୋଲି ଉତ୍ସବ ହୋଲି ଉତ୍ସବ, ଏଥିରେ ସମସ୍ତେ ଏକାକାର ହେଇକି ଆମେ କାମ କରିବା।
ମୁଁ ସାର୍, ଗୋଟେ କଥା ଉଠୁଛି, ବିରୋଧୀ କହୁଛନ୍ତି ଘୋଡ଼ା ବେପାର ହବ, କ୍ରସ୍ ଭୋଟିଂ ହବ, ଏହାକୁ କେମିତି ଦେଖୁଛନ୍ତି ଆପଣ?
କିଛି ହବନି। ଯିଏ ଲଢୁଛନ୍ତି ସେ ଜଣେ ଅନୁଭବୀ ଲୋକ, ବହୁବାର ଏମଏଲଏ ବିଧାୟକ ହେଇଛନ୍ତି, ରାଜ୍ୟସଭା ସାଂସଦ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଓଡ଼ିଶାରେ ଶିଳ୍ପମନ୍ତ୍ରୀ ହେଇଛନ୍ତି। ନିଶ୍ଚିତ ଭାବରେ ଅନୁଭବ ଅଭିଜ୍ଞତା ଅଛି। ଲୋକ ତାଙ୍କ ଯୋଗ୍ୟତା ଭିତରେ ତାଙ୍କୁ ନିଶ୍ଚୟ ଭୋଟ ଦେବେ, ନିର୍ବାଚିତ କରିବେ।
କୁହାଯାଉଛି ଦିଲ୍ଲୀପ ରାୟ ବିଜେପିରୁ ଲଢିଥିଲେ, ବିଜେପିରୁ ହିଁ ସେ ଲଢୁଛନ୍ତି, ସେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ନୁହନ୍ତି। ବିରୋଧୀ ଏଭଳି ମଧ୍ୟ ଅଭିଯୋଗ ଆଣୁଛନ୍ତି।
ସେ ନମିନେସନ କଲା ପରେ ଆହୁରି ସ୍ପଷ୍ଟ ହେଇଯିବ, ସ୍ୱାଧୀନ ଭାବରେ ସେ ଲଢ଼ିବେ ବୋଲି ଘୋଷଣା କରିଛନ୍ତି, ତାକୁ ସମର୍ଥନ ଆମେ ଦଉଛୁ। ସେ ମଧ୍ୟ ଆହୁରି ସ୍ପଷ୍ଟ ହେଇଯିବ। ପାର୍ଟିର ଟିକଟ ଆଉ ଇଏ ଯେଉଁମାନେ ଲଢ଼ିବେ ଦଳୀୟ ଟିକଟରେ ଲଢ଼ିବେ, ଯେଉଁମାନେ ସ୍ୱାଧୀନ ଭାବରେ ଲଢ଼ିବେ ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ କୁହାଯିବ।
ତର ଦିଲ୍ଲୀପ ରାୟଙ୍କ ପ୍ରତି କେତେ ସପୋର୍ଟ ରହିବ ବିଜେପିର?
100%, 100% ସମର୍ଥନ ରହିବ।
ମାନେ ହୋଲି ପର୍ବ ସହିତ ଯୋଉ ରାଜ୍ୟସଭାର କମ୍ବିନେସନ ରହିଛି, କେତେ ଲୋକଙ୍କୁ ଉତ୍ସାହିତ କରିବ, ଓଡ଼ିଶାବାସୀଙ୍କୁ ଆପଣ କଣ କହିବେ?
କୋଉଟା?
ମୁଁ କହିଲି ହୋଲି ସହିତ ରାଜ୍ୟସଭା ଦିଟା ଯୋଉ କୋଅର୍ଡିନେସନ ହଉଛି ନିହାତି।
ପ୍ରତିବର୍ଷ ହଉଛି, ରାଜ୍ୟସଭା ସବୁବେଳେ ହୁଏନି, 2 ବର୍ଷରେ ଥରେ ହୁଏ। ତେଣୁ କୌଣସି ହୋଲି ସହିତ ରାଜ୍ୟସଭାର କୌଣସି ସମ୍ପର୍କ ନାହିଁ।
ତ ଆପଣ ଶୁଣୁଥିଲେ ନିହାତି ଭାବରେ ଯେଭଳି ହୋଲି ସେଲିବ୍ରେସନ ଚାଲିଛି ଏବଂ ଦେଖିପାରୁଥିବେ କେଉଁଭଳି ଭାବରେ ମନମୋହନ ସାମଲ ଏଠି ତା କର୍ମକର୍ତ୍ତା ହୋଲି ଖେଳୁଛନ୍ତି ଏବଂ ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି କି ହୋଲି ପ୍ରତିବର୍ଷ ଆସିବ, ସମସ୍ତ ପାଇଁ ଏଇଟା ଉତ୍ସାହର ବର୍ଷ ହଉ, ଉତ୍ସାହର ପର୍ବ ହଉ। ଏବଂ ଯୋଉ ରାଜ୍ୟସଭାର କଥା ଉଠୁଛି, ନିହାତି ଭାବରେ ସେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବେ, ବିଜେପିର 100% ସମର୍ଥନ ହେବ। ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ ଲଢୁଥିବା ମଧ୍ୟ ସେ କନଫର୍ମ କରିଛନ୍ତି। ଭୁବନେଶ୍ୱର ଦୀପକ ସଦାନନ୍ଦଙ୍କ ରିପୋର୍ଟ, ଫୋକସ ପ୍ଲସ।